ଶୁଣୁ ପୁଅ ରାହୁଲ, ଏଇଟା ମୁଁ ଖତରନାକ ଫର୍ମ ଆଣିବା ପାଇଁ ଇଞ୍ଜେକ୍ସନ ଆଣିଛି। ତୁ ଟିକେ ଦେଖେଇ ଦେ ଯେ ମୁଁ ତୋତେ ଦେଇଦେବି। କଣ ତୋ ଫର୍ମ ନଥିଲେ ମୋ ଜମା ମନରେ ଦୁଃଖ ଭରି ଯାଉଛି। ମୁଁ କଣ କରିବି କହ? ବାପା, ତମେ ଜମା ଟେନସନ ନିଅନି। ସିଏ ବଢିଆ ଫର୍ମରେ ଆଇବେ, ତୃତୀୟ ଟେଷ୍ଟ ସେଞ୍ଚୁରୀ ବି ସେଞ୍ଚୁରୀ ଲଗେଇବେ। ଏତେ ଜମା ଦୁଃଖ ହବନି। ମୋ ରାହୁଲ ମୋ ବିଶ୍ୱାସ ରଖିବେ। ସେ ସେଞ୍ଚୁରୀ ତାଙ୍କ ଡଣ୍ଡା ଠିଆ ହେଇଗଲା ନା, ଖତରନାକ ସେ ବୋଲର ଡରିବେ ସଦା ତାଙ୍କ ସାମ୍ନାରେ। ବାପା, ତମେ ଜମା ଟେନସନ ନିଅନି। ମୁଁ ପୁରା ଖତରନାକ ଫର୍ମରେ ଅଛି। ଏଇଭଳିଆ ଫର୍ମରେ ଅଛି କି ଅଷ୍ଟ୍ରେଲିଆ ବୋଲରଙ୍କୁ ଧଞ୍ଜା ଉଡ଼େଇଦେବି। ମୁଁ ପୁରା 7 ଦିନ ଡେଲି ଦିନ ରାତି ପ୍ରାକ୍ଟିସ କରୁଛି ପିଚରେ। ପିଚ୍ ଖାଦ ଖାଲ କରି ପକେଇନି। ଆଉ କଣ କହିବି କୁହ? ହଁ ବାପା, ସେ ଘରକୁ ବି ଆସୁନାହାନ୍ତି। ଏତେ ଖତରନାକ ପ୍ରାକ୍ଟିସ କରୁଛନ୍ତି ଦିନ ରାତି, ପୁରା ନେଟ୍ ଭାଙ୍ଗି ପକେଇଛନ୍ତି ସେ। ତାଙ୍କ ଫର୍ମ ନ ଆସିଲେ ମୁଁ ବି ଖାଇବିନି ଆଜି ବୋଲି ପ୍ରାଣ ନେଇଛି ପା, ଉପବାସ ରଖିଛି ସେଇ ଯୋଗୁ। ହଉ, ମୁଁ ଦେଖ ଫର୍ମରେ ଆସିବି, ତମକୁ ଖୁସି ଖବର ଦେବି। ତମେ ବି ତମ ସାଙ୍ଗମାନଙ୍କୁ କହିବ କି ମୋ ଜୟ ଫର୍ମରେ ଆସିଗଲା। ଜମା ଟେନସନ ନିଅନି ବାପା।